ଓଡ଼ିଶାର ଜନନେତା, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରେଷ୍ଠ ଉପହାର ଭାବରେ ଦେଇଛନ୍ତି ତାଙ୍କ ନେତୃତ୍ୱକୁ।
ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେଇ ଅନୁସାରେ ତାଙ୍କର ତା ଅନୁସାରେ ଆମର ପରିବାର ଲୋକ ବହୁତ ଉପକୃତ ହେଇଛନ୍ତି।
ମୁଁ ଦୃଢ଼ତାର ସହିତ କହୁଛି, ଛାତ୍ର ସମାଜ କାଲି ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଆମେ ଛାତ୍ର ସମାଜ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ଆଗକୁ ମଧ୍ୟ ରହିବୁ। ଭବିଷ୍ୟତରେ ସେ ଯେକୌଣସି କାମ କରିବେ, ଆମେ ତାଙ୍କୁ ସପୋର୍ଟ କରି ଚାଲିଥିବୁ।
ବିଜେଡିର ଯୁବ ଛାତ୍ର ଜନତା ଦଳଙ୍କୁ ଏବେ ନବୀନଙ୍କ ଭରସା। ଦଳ ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ୱାକଫ୍ ବିଲ୍କୁ ନେଇ ବିବାଦ ଘେରରେ ଫସି ରହିଥିବା ବେଳେ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନବୀନଙ୍କ ସପକ୍ଷରେ ସୋସିଆଲ ମିଡିଆରେ ଆରମ୍ଭ ହେଲାଣି କ୍ୟାମ୍ପେନ୍। #IamWithNaveenPatnaik ଦେଇ ଏବେ ସୋସିଆଲ ମିଡିଆରେ ନବୀନଙ୍କ ଗୁଣଗାନ କରୁଛନ୍ତି ଯୁବ ଛାତ୍ର ଜନତା ଦଳ। ଦଳ ଭିତରେ ପରିସ୍ଥିତି ବିଗୁଡୁଥିବା ଦେଖି ଛାତ୍ର ଓ ଯୁବ ସଂଗଠନର ସହାୟତା ଲୋଡ଼ିଛି ଦଳ। ଏଥିପାଇଁ ଜଣେ ଯୁବ ବିଜେଡି ବିଧାୟକଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଛାତ୍ର ଓ ଯୁବ ବିଜେଡି ସଦସ୍ୟମାନେ ନବୀନଙ୍କ ସପକ୍ଷରେ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ନବୀନଙ୍କୁ ବଞ୍ଚାଇବା ପାଇଁ ଏବେ ରଣନୀତି ଆରମ୍ଭ କରୁଛନ୍ତି।
ନବୀନ ହିଁ ଭରସା, ନବୀନ ହିଁ ବିଶ୍ୱାସ। ନବୀନଙ୍କ ଆଦର୍ଶ ମାନିଛୁ, ମାନିବୁ, ନା ଅଛି ଦ୍ୱନ୍ଦ୍ୱ ନା ଅଛି ସନ୍ଦେହ। ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ।
ଆମେ ଛାତ୍ର ସମାଜ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ଆଗକୁ ମଧ୍ୟ ରହିବୁ। ଭବିଷ୍ୟତରେ ସେ ଯେକୌଣସି କାମ କରିବେ, ଆମେ ତାଙ୍କୁ ସପୋର୍ଟ କରି ଚାଲିଥିବୁ।
ମୁଁ ଦୃଢ଼ତାର ସହିତ କହୁଛି, ଛାତ୍ର ସମାଜ କାଲି ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ ଏବଂ ତାଙ୍କ ହାତକୁ ଆହୁରି ଟାଣ କରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯିବ।
ତେଣୁ ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନୂଆ ଚାଲ୍ ବିଜେଡିର ୱାକଫ୍ ବିଲ୍ ପ୍ରସଙ୍ଗକୁ ଘଉଡ଼ାଇ ଦେବ କି ନା ଦଳ ଭିତରେ ଚାଲିଥିବା କନ୍ଦଳକୁ ଏଡ଼ାଇ ଦେଇ ପୁଣି ଥରେ ଲୋକଙ୍କ ଆସ୍ଥା ଭାଜନ କରିପାରିବ ବିଜେଡି ଦଳ? କାରଣ ଗତ କିଛିଦିନ ଧରି ୱାକଫ୍ ବିଲ୍ ପ୍ରସଙ୍ଗ ଏବେ ଘର ଢିଙ୍କି କୁମ୍ଭୀର ହୋଇଗଲାଣି। ଦଳ ଭିତରେ ଦଳୀୟ ନେତାମାନେ ପରସ୍ପରକୁ କରୁଛନ୍ତି କାଦୁଅ ଫିଙ୍ଗାଫିଙ୍ଗି। ସମସ୍ତେ ସମସ୍ତଙ୍କ ଗୋଇ ଖୋଲିବା ଆରମ୍ଭ କଲେଣି। ତେଣୁ ଦେଖିବା ପାଇଁ ବାକି ରହିଲା, ଯୁବ ଛାତ୍ର ଜନତା ଦଳଙ୍କ ଏହି କ୍ୟାମ୍ପେନ୍ ଦଳକୁ ବଞ୍ଚାଇ ଦେଉଛି ନା ଆହୁରି ବିବାଦୀୟ କରି ପକାଉଛି। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।